ଆଜିର କବିତା ପିଲାଙ୍କ ପାଇଁ। ଡ୍ରାଇଭରଟି ଶୋଇଲା ଦିନେ ନିଜର ଗାଡ଼ି ଭିତରେ। ଅଧା ରାତିରେ ସ୍ୱପ୍ନ ଦେଖିଲା ପଡ଼ିଯାଉଛି ଗାତରେ। ନିଦ ଭାଙ୍ଗିନି, ନିଦ ଭାଙ୍ଗିନି, ଶୁଣିପାରିଲା ଚକ କହୁଛି ରାଗରେ, ମୋ ପାଇଁ ଆଜି ଚାଲିଛି ଗାଡ଼ି, ତମକୁ କିଏ ପଚାରେ? ଷ୍ଟେରିଙ୍ଗି କହେ, ଷ୍ଟେରିଙ୍ଗି କହେ, ଛାଡ଼ ସେ କଥା, ମୁଁ ବୁଲାଏ ଚକକୁ, ଟିକିଏ ବଙ୍କା କରିଦେବି ଯେ ଯିବୁ ତୁ ଆର ପାରିକୁ। ତେଲ ଟାଙ୍କିଟା, ତେଲ ଟାଙ୍କିଟା ହସି କହିଲା, ମୋ କଥା ଟିକେ ଶୁଣିବ? ତେଲ ନଥିଲେ ଗାଡ଼ି ଚକକୁ ଆଗକୁ କିଏ ଟାଣିବ? ବ୍ୟାଟେରୀ କହେ, ବ୍ୟାଟେରୀ କହେ, ମୋ ପାଇଁ ସିନା ଗାଡ଼ି ଷ୍ଟାର୍ଟ ହେଉଛି, ଇଞ୍ଜିନ୍ ଚାଲେ, ତେଲ ବି ଜଳେ, ଗାଡ଼ି ଆଗକୁ ଯାଉଛି। ଚାବି କହିଲା, ଚାବି କହିଲା, ମୁଁ ସିନା ଛୋଟ, କାମ ଥାଏ ମୋ ପାଖରେ, ସବୁ ଥାଇ ବି ଗାଡ଼ି ଅଚଳ କରିପାରେ ମୁଁ ବାଟରେ। ସେତିକି ବେଳେ, ସେତିକି ବେଳେ ଚକର ପିନ୍ ଫୁସ୍ କରି ଖୋଲିଲା, ପବନ ନାହିଁ, ଗାଡ଼ି ଅଚଳ, ଝଗଡ଼ା ତଳେ ତୁଟିଲା। ସେତିକି ବେଳେ ଚକର ପିନ୍ ଫୁସ୍ କରି ଖୋଲିଲା, ପବନ ନାହିଁ, ଗାଡ଼ି ଅଚଳ, ଝଗଡ଼ା ବଳେ ତୁଟିଲା। ସବୁ କହିଲେ, ସବୁ କହିଲେ, ମିଛରେ ଆମେ ଦେଖାଉଥିଲେ ଫୁଟାଣି, ଛୋଟିଆ ପିନ୍ ଅଚଳ କଲା, ଜୀବନ ଥିଲା ସେ ପୁଣି। ସବୁ କହିଲେ, ମିଛରେ ଆମେ ଦେଖାଉଥିଲେ ଫୁଟାଣି, ଛୋଟିଆ ପିନ୍ ଅଚଳ କଲା, ଜୀବନ ଥିଲା ସେ ପୁଣି, ଜୀବନ ଥିଲା ସେ ପୁଣି, ଜୀବନ ଥିଲା ସେ ପୁଣି। ଜୟ ଜଗନ୍ନାଥ। କବିତା ଝଗଡ଼ା ତୁଟିଲା।